ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, ଆପଣଙ୍କର ଭକ୍ତମାନେ ଅପେକ୍ଷା କରିଛନ୍ତି।
ସାର୍, ମୋର ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଆଉ ସାନ ଆର୍ଯ୍ୟପଲ୍ଲୀ ପଞ୍ଚାୟତ। ମୋର ଗୁଣ୍ଡିଚା ଯାତ୍ରା ଦିନ, ମୋର ବି କାମରାଜୁ। ଆଉ ଗୁଣ୍ଡିଚା ଯାତ୍ରା ଦିନ, ଏ ବର୍ଷର ଗୁଣ୍ଡିଚା ଯାତ୍ରା ଦିନ ଆଉ ମୋର ମିସେସ୍କୁ ବହୁତ ସିରିୟସ୍ ହେଇଗଲା। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ରଥରେ ବସିଛନ୍ତି। ମୁଁ ରଥ ପାଖକୁ ରଥ ଟାଣିବା ପାଇଁ ଗଲାବେଳେ ପ୍ରଭୁଙ୍କୁ ନମସ୍କାର କଲି, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ସାହା ଭରସା ମୋର, ମୋର କିଏ ନାହିଁ ପ୍ରଭୁ, ତୁମେ ହିଁ ସାହା ଭରସା କହି ମୁଁ ମୋ ସ୍ତ୍ରୀ ପାଖକୁ ଆସିଲି। ସ୍ତ୍ରୀ ପାଖକୁ ଆସିଲା ପରେ ମୋ ସ୍ତ୍ରୀକୁ କହିଲି, କ'ଣ ପ୍ରଭୁଙ୍କ ପାଖକୁ ଯିବି ରେ ରଥ ଟାଣିବା ପାଇଁ? ପ୍ରଭୁ ମିସେସ୍ କହିଲେ ଯେ ତମେ ପ୍ରଭୁଙ୍କ ପାଖକୁ ଯାଅ, ରଥ ଟାଣ, ଦୀପ ଲଗାଅ, ରଥ ଟାଣ ଯାଅ ବୋଲି କହିଲେ। ଗଲା ପରେ ମୁଁ ଗଲି। ସିଆଡ଼ୁ ଆସି ଘରକୁ ଫେରିଲା ବେଳୁ ବହୁତ ସିରିୟସ୍ ହେଇଛନ୍ତି। ରାତାରାତି ମୁଁ ମିସେସ୍କୁ ଧରିଗଲି କୁଆଡ଼େ ମେଡ଼ିକାଲ, ଛତ୍ରପୁର ମେଡ଼ିକାଲ ଆଣିଲି। ଛତ୍ରପୁରଠୁ ଭୁବନେଶ୍ୱର ନେଲି। ଭୁବନେଶ୍ୱର ନେଲା ପରେ ଭୁବନେଶ୍ୱରରେ ଡକ୍ଟରକୁ ଦେଖେଇଲି। ଡକ୍ଟରକୁ ଦେଖେଇଲା ପରେ ଡକ୍ଟର କହିଲେ ଯେ ବହୁତ ସିରିୟସ୍ ଅଛି, ଆର ଦେହରେ ଗୋଟେ ମେସିନ୍ ପଡ଼ିବ, 4-5 ଲକ୍ଷ ଟଙ୍କାର ଗୋଟେ ମେସିନ୍ ପଡ଼ିବ, ତୁରନ୍ତ 24 ଘଣ୍ଟା ଭିତରେ ଆଉ ତୁମର ମିସେସ୍କୁ ବଞ୍ଚିବା ପାଇଁ ପଇସା ଯୋଗାଡ଼ କର। ମୋ ପାଖରେ କିଛି 5 ପଇସା ନାହିଁ। ଦେଖିଲି ବାପା ପୁଅ ଦୁଇ ଜଣ ଯାଇଛୁ ମେଡ଼ିକାଲକୁ, ବା ପୁଅ ବାପାର ମୋର ପୁଅର ଦୁଇ ଜଣ ମିଶି କାନ୍ଦ, ଆଖି ଫାଟେ ଲୁହ ବାହାରି କାନ୍ଦିଲୁ ବହୁତ, ଜଗନ୍ନାଥଙ୍କୁ ସୁମରଣା କରି କାନ୍ଦିଲୁ। କାନ୍ଦିଲା ପରେ କ'ଣ ଗୋଟେ ମୁଣ୍ଡକୁ ଭଗବାନ ଜୁଟେଇଲେ। ତାପରେ ମୋର ସାଙ୍ଗମାନଙ୍କୁ ଫୋନ୍ କଲି, ଏମିତି ଏମିତି ହେଇଛି। ଗୋଟେ ଘଣ୍ଟାଟି ଭିତରେ ସମସ୍ତେ ପଇସା ମୋ ଆକାଉଣ୍ଟକୁ ସବୁ ପଠେଇଲେ। ଗୋଟେ ଘଣ୍ଟା ଭିତରେ ଆକାଉଣ୍ଟକୁ ପଠେଇଲା ପରେ ସକାଳେ ମୋ ସ୍ତ୍ରୀକୁ ଡକ୍ଟର ଅପରେସନ୍ କରି ସେଇ ଅପରେସନ୍ଟା ସକ୍ସେସ୍ କଲେ। ମୁଁ ଭାବିଲି ଯେ ଏଇ ଗୁଣ୍ଡିଚା ଯାତ୍ରା ଦିନ ପ୍ରଭୁଙ୍କୁ ନମସ୍କାର କରି ଆଉ ସୁମରଣା କରି, ହେ ପ୍ରଭୁ, ଏ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ସାହା ଭରସା, ଆଉ ଏ ଜଗତ ଭିତରେ ବନ୍ଧୁ କିଏ ନାହିଁ ପ୍ରଭୁ, ମଲାବେଳେ ବନ୍ଧୁ ତୁମେ, ଜନ୍ମ ହେବା ବେଳେ ବନ୍ଧୁ ତୁମେ, ତୁମ ବିନା ସଂସାରରେ କେହି ନାହିଁ ପ୍ରଭୁ, ଏସବୁ ମାୟା ସଂସାର ପ୍ରଭୁ ବୋଲି ଯେତେବେଳେ ମୋର ମିସେସ୍ କେତେବେଳେ ଏଇ ଅପରେସନ୍ରେ ସକ୍ସେସ୍ ହେଲେ, ତାପରେ ଡକ୍ଟର କହିଲେ ଯେ ଅପରେସନ୍ ସକ୍ସେସ୍ ହେଲା, କିଛି ଡରିବା ଦରକାର ନାହିଁ, କିଛି ଚିନ୍ତା କରିବା ଦରକାର ନାହିଁ। ପଇସା ସେ ମୋର ବନ୍ଧୁମାନେ ଭାଇମାନେ ଗୋଟେ କଲ୍ରେ ଗୋଟେ ରାତାରାତି ଭିତରେ ପଇସା ପଠାଇଲେ। ସକାଳ ପାଇଲା ବେଳକୁ ଅପରେସନ୍ କରିକିରି ଭଗବାନ ମୋତେ ଛୋଟ ଛୁଆବେଳ 12 ବର୍ଷରୁ ମୁଁ ଭଜନ ଜଣାଣ ସବୁକିଛି ମୁଁ ଏ ଭଜନ ଗାଇ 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 ଏବେ ପର୍ଯ୍ୟନ୍ତ 53 ବର୍ଷ ହେଲାଣି। ମୁଁ ମାତ୍ର ଜଗନ୍ନାଥଙ୍କର ଭଜନ ବହୁତ ଭାରି ମୋର ଇଚ୍ଛା।
ପ୍ରକୃତରେ ପ୍ରଭୁଙ୍କର ଏତିକି କୃପା ରହିଛି। ସ୍ତ୍ରୀଙ୍କ କଥା କହୁଥିଲେ, କେଡ଼େ ବଡ଼ ବିପଦ, ଟଙ୍କା ନାହିଁ, ଅର୍ଥ ଅଭାବ, ସବୁକିଛି ସମାଧାନ ମହାପ୍ରଭୁ କରିଛନ୍ତି। ଇଏ ହେଉଛି ଆପଣଙ୍କର ସେଇ ଭକ୍ତି ବିଶ୍ୱାସ, ଆଉ କିଛି ନୁହେଁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ସବୁଦିନେ 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଆମର ଚାଲିଥିବ। ମିସେସ୍ ଜୟ ଜଗନ୍ନାଥ ଟିଭି ବନ୍ଦ କରିବନି। ସେମିତି ରାତି 10ଟା ପର୍ଯ୍ୟନ୍ତ, ଦିନ ସକାଳ ପର୍ଯ୍ୟନ୍ତ ଚାଲିଥିବ। ସେଇ ଜଗନ୍ନାଥ ବୋଲେ ତାଙ୍କର ବହୁତ ଭାରି ଇଚ୍ଛା, ବସୁ ବେଶୀ ପ୍ରେମ, ବେଶୀ ଖୁସି, ବେଶୀ ଆନନ୍ଦ ଭଲ ହୋଇଯାଏ ସେ ଜଗନ୍ନାଥଙ୍କର ଟିଭି ଦେଖିଲେ। ତେଣୁକରି ଆପଣମାନେ ମୁଁ ଛୋଟିଆ ଗୋଟେ ଭଜନ ଟିକେ ଗାଇବି ବୋଲି।
ନିଶ୍ଚିତ ଭାବରେ କେତେ ଭକ୍ତ ଅଛନ୍ତି। ଆପଣଙ୍କର ବିଶ୍ୱାସ ଭକ୍ତି ସେଇଟା ବଡ଼ କଥା, ସ୍ତ୍ରୀ ବଞ୍ଚି ଯାଇଛନ୍ତି ସେଇଟା ବଡ଼ କଥା। ପ୍ରଭୁ କି କୃପା କଲେ ଆପଣଙ୍କୁ, ସେ କୃପାରୁ ଆପଣ ପ୍ରଭୁଙ୍କୁ ଏତେ ନିଜର କରିଦେଇଛନ୍ତି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଦେବୁ। ଜୟ ଜଗନ୍ନାଥ ଟିଭିକୁ ଧନ୍ୟବାଦ। ଆଉ ଅନେକ ଭକ୍ତ ଦେଖିଲେ କେତେ ଠିଆ ହେଇଛନ୍ତି। ହଁ।